ତ୍ରିଲୋକର ଆଦି ଓ ଅନ୍ତ କହିଲେ ଭଗବାନ ଶିବଙ୍କୁ ବୁଝାଏ, ଯାହାଙ୍କ ଆଗରେ ଦୁନିଆର ସବୁ ଶକ୍ତି ଶକ୍ତିହୀନ ହୋଇଯାଆନ୍ତି। ହେଲେ ଆପଣମାନେ ଜାଣିଛନ୍ତି କି ପୁରା ବିଶ୍ୱକୁ ଚଳାଉଥିବା ଭଗବାନ ଶିବଙ୍କ ଜନ୍ମ କିପରି ହୋଇଥିଲା ଏବଂ ତାଙ୍କର ମାତା କିଏ ଥିଲେ? ଆଜି ଆସନ୍ତୁ ଜାଣିବା ଭଗବାନ ଶିବଙ୍କ ବିଷୟରେ। ଶିବ ପୁରାଣରେ ଭଗବାନ ଶିବଙ୍କ ବିଷୟରେ ଉଲ୍ଲେଖ କରାଯାଇଛି କି ଭଗବାନ ଶିବଙ୍କୁ ସ୍ୱୟମ୍ଭୂ କୁହାଯାଏ। ଏହାର ଅର୍ଥ ଯିଏ ସ୍ୱୟଂ ଭାବେ ଜନ୍ମ ହୋଇଥାଏ। ଭଗବାନ ଶିବ ସ୍ୱୟଂରୁ ଜନ୍ମଗ୍ରହଣ କରିଥିବାରୁ ତାଙ୍କର ମାତା ବା ପିତା କେହି ନଥିଲେ। ହେଲେ ଭଗବାନ ଶିବଙ୍କୁ ନେଇ ବିଷ୍ଣୁ ପୁରାଣରେ ଆଉ ଏକ କାହାଣୀ ରହିଛି। ସେଥିରେ କୁହାଯାଇଛି ଯେ ଭଗବାନ ବିଷ୍ଣୁଙ୍କ ମଥାରୁ ବାହାରିଥିବା ତେଜ କାରଣରୁ ଭଗବାନ ଶିବଙ୍କ ଜନ୍ମ ହୋଇଥିଲା। ଏହା ସହ ତାଙ୍କ ନାଭିରୁ ବାହାରିଥିବା ତେଜରୁ ବ୍ରହ୍ମାଙ୍କ ଜନ୍ମ ହୋଇଥିଲା। ଏହା ବ୍ୟତୀତ ଶିବଙ୍କ ଜନ୍ମକୁ ନେଇ ଏକ ପୌରାଣିକ କଥା ରହିଛି। ଥରେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମାଙ୍କ ମଧ୍ୟରେ ଏକ ତର୍କ ହେଉଥିଲା ଯେ ଏହି ସଂସାରରେ ସବୁଠାରୁ ମହାନ କିଏ ଅଟେ। ଯେତେବେଳେ ଦୁଇ ଭଗବାନଙ୍କ ମଧ୍ୟରେ ତର୍କ ଅନେକ ବଢ଼ିଯାଇଥିଲା, ସେତେବେଳେ ଭଗବାନ ଶିବ ଗୋଟିଏ ଜଳନ୍ତା ସ୍ତମ୍ଭ ହୋଇ ଦୁହିଁଙ୍କ ମଧ୍ୟରେ ପ୍ରକଟ ହୋଇଥିଲେ। ଏହାପରେ ଏକ ଶୂନ୍ୟବାଣୀ ହୋଇଥିଲା, ଯିଏ ବି ଏହି ସ୍ତମ୍ଭର ଅନ୍ତିମ ଭାଗକୁ ଖୋଜିପାରିବ ସିଏ ହିଁ ସଂସାରରେ ସବୁଠାରୁ ମହାନ। ସେତେବେଳେ ଭଗବାନ ବ୍ରହ୍ମା ଗୋଟିଏ ପକ୍ଷୀର ରୂପ ନେଲେ ଏବଂ ଭଗବାନ ବିଷ୍ଣୁ ବରାହ ରୂପ ନେଇ ସ୍ତମ୍ଭର ଅନ୍ତିମ ଭାଗକୁ ଖୋଜିବାକୁ ଆରମ୍ଭ କଲେ। ଯେତେବେଳେ ଦୁହେଁ ନିଜେ ହାର ମାନିଯାଇ ଫେରି ଆସିଥିଲେ, ସେତେବେଳେ ଭଗବାନ ଶିବ ନିଜ ଅସଲ ରୂପରେ ଆସି ଦର୍ଶନ ଦେଇଥିଲେ। ଏହାପରେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମା ବୁଝିପାରିଥିଲେ ଯେ ସଂସାରରେ ଭଗବାନ ଶିବଙ୍କଠାରୁ ଆଉ କେହି ମହାନ ନୁହନ୍ତି। ଏହା ସହ ଭଗବାନ ଶିବଙ୍କୁ ନେଇ ମଧ୍ୟ ଆଉ ଏକ ଲୋକକଥା ରହିଛି। ଭଗବାନ ଶିବ ବ୍ରହ୍ମାଙ୍କ ପୁତ୍ର ଅଟନ୍ତି। ଯେତେବେଳେ ପୁରା ବିଶ୍ୱ ବା ସଂସାର ଜଳମୟ ହୋଇଥିଲା, ସେତେବେଳେ କେବଳ ଭଗବାନ ବିଷ୍ଣୁଙ୍କ ବ୍ୟତୀତ କେହି ଏହି ସଂସାରରେ ନଥିଲେ। ସେତେବେଳେ ତାଙ୍କ ନାଭିରୁ ବାହାରିଥିବା ତେଜରୁ ବ୍ରହ୍ମାଙ୍କର ଜନ୍ମ ହୋଇଥିଲା। ଯେତେବେଳେ ବିଷ୍ଣୁ ଏବଂ ବ୍ରହ୍ମା ଏହି ସଂସାରକୁ ତିଆରି କରିବା ପାଇଁ କଥା ହେଉଥିଲେ, ସେତେବେଳେ ସେଠାରେ ଭଗବାନ ଶିବଙ୍କ ଆଗମନ ହେଲା। ହେଲେ ସେତେବେଳେ ବ୍ରହ୍ମା ତାଙ୍କୁ ଆପଣେଇବାକୁ ମନା କରିଥିଲେ। ଏହାପରେ ଭଗବାନ ଶିବ କ୍ରୋଧ କରିବାରୁ ବିଷ୍ଣୁ ବ୍ରହ୍ମାଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ। ସେତେବେଳେ ବ୍ରହ୍ମାଙ୍କୁ ତାଙ୍କର ଭୁଲର ଅନୁଭବ ହୋଇଥିଲା ଏବଂ ସେ ଶିବଙ୍କ ନିକଟରେ କ୍ଷମା ମାଗିବା ପରେ ତାଙ୍କୁ ନିଜ ସନ୍ତାନ ହେବାର ଆଶୀର୍ବାଦ ମାଗିଥିଲେ। ଏହାପରେ ଯେତେବେଳେ ବ୍ରହ୍ମା ଏହି ସଂସାରର ରଚନା କରୁଥିଲେ, ସେତେବେଳେ ତାଙ୍କୁ ଏକ ସନ୍ତାନର ଆବଶ୍ୟକ ପଡ଼ିଥିଲା। ସେତେବେଳେ ଭଗବାନ ଶିବ ତାଙ୍କ ସନ୍ତାନ ଭାବରେ ଜନ୍ମଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।